ନମସ୍କାର ଦର୍ଶକ ବନ୍ଧୁ, ସକାଳର ପାଞ୍ଚଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମେ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଏଣିକି ଗହମ ଓ ଚାଉଳ ସହ ମିଳିବ ଏହି ଜିନିଷ free. Voter ID, PAN card, Aadhaar card ଏବଂ ପାସପୋର୍ଟ ପରେ ଦେଶରେ ରାସନ କାର୍ଡ ହୋଇଛି ଏହିପରି ଏକ ଡକ୍ୟୁମେଣ୍ଟ, ଯାହା ଉପରେ ସରକାର କେବଳ ମାଗଣା ରାସନ ଯୋଗାଇବା ପାଇଁ କାମ କରନ୍ତି ନାହିଁ, ବରଂ ଏହା ସରକାରୀ ଯୋଜନାରେ ଲାଭ ଯୋଗାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିଥାଏ। ତେଣୁ ସମାନ ରାସନ କାର୍ଡ ହେଉଛି ଏକ ଡକ୍ୟୁମେଣ୍ଟରେ ଯେଉଁଥିରେ ପରିବାର ସମସ୍ତ ସଦସ୍ୟଙ୍କ ନାମ ଥାଏ। ସମ୍ପତ୍ତି ଗହମ ଏବଂ ଚାଉଳ ସହିତ ମାଣ୍ଡିଆ ମଧ୍ୟ ରାସନ କାର୍ଡରେ ବଣ୍ଟନ କରାଯାଉଛି। ଏହି ଖବର ଆସିବା ମାତ୍ରେ ରାସନ କାର୍ଡଧାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଯଦି ଆପଣ ଉତ୍ତରପ୍ରଦେଶରେ ରୁହନ୍ତି, ତେବେ ସରକାର ଆପଣଙ୍କ ପାଇଁ ରାସନ କାର୍ଡରେ ବଡ଼ ସୁବିଧା ଦେଉଛନ୍ତି। ରାସନ କାର୍ଡଧାରୀମାନଙ୍କୁ ମାଣ୍ଡିଆ ପ୍ରଦାନ କରିବା ଘୋଷଣାକୁ କାର୍ଯ୍ୟକାରୀ କରିବା ଆରମ୍ଭ କରିଛି ପ୍ରଶାସନ। ଉତ୍ତରପ୍ରଦେଶର ଶାହଜହାନପୁର ଜିଲ୍ଲାରେ ବଣ୍ଟନ ଆରମ୍ଭ ହେବାକୁ ଯାଉଛି। ରାସନ କାର୍ଡଧାରୀମାନେ ୟୁପିର ଶାହଜହାନପୁର ଜିଲ୍ଲାରେ ବମ୍ପର ସୁବିଧା ପାଇବାକୁ ଯାଉଛନ୍ତି। ବର୍ତ୍ତମାନ ଗହମ ଓ ଚାଉଳ ସହିତ ମିଲେଟ୍ ମଧ୍ୟ ରାସନ କାର୍ଡରେ ବଣ୍ଟନ କରାଯିବ। ବାସ୍ତବରେ କେନ୍ଦ୍ର ସରକାର ଠାରୁ ଆରମ୍ଭ କରି ରାଜ୍ୟ ସରକାର ବହୁ ପ୍ରୋତ୍ସାହନ ଦିଆଯାଉଛି। ନମ୍ବର 2, ପ୍ରକାଶ ପାଇଲା ଲିଷ୍ଟ। ଫେବୃଆରୀରେ 11 ଦିନ ବନ୍ଦ ରହିବ ବ୍ୟାଙ୍କ, ତୁରନ୍ତ କାମ ସାରନ୍ତୁ। ବର୍ଷର ଦ୍ୱିତୀୟ ମାସରେ ଅର୍ଥାତ୍ ଆସନ୍ତା ଫେବୃଆରୀ ମାସରେ ମଧ୍ୟ ଅନେକ ଛୁଟି ଦିନ ହେବାକୁ ଯାଉଛି। ଫେବୃଆରୀ ମାସରେ ବିଭିନ୍ନ ଜୋନ୍ରେ ଥିବା ବ୍ୟାଙ୍କଗୁଡ଼ିକ ପାଇଁ ସମୁଦାୟ 11 ଦିନ ଛୁଟି ରହିବ। ଫେବୃଆରୀରେ ଯଦି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ଅଛି, ତେବେ ଛୁଟି ଦିନ କ୍ୟାଲେଣ୍ଡରକୁ ଦେଖି ଆପଣଙ୍କ ଜିନିଷଗୁଡ଼ିକୁ ଆଗୁଆ ଯୋଜନା କରନ୍ତୁ। ଏଥର ଫେବୃଆରୀ ମାସରେ ମଧ୍ୟ 29 ଦିନ ଅଛି। ଅବଶ୍ୟ ଛୁଟି ଦିନରେ ନେଟ୍ ବ୍ୟାଙ୍କିଂ ଏବଂ ATM ସମ୍ବନ୍ଧୀୟ ସେବା ପୂର୍ବପରି ଜାରି ରହିବ। ନମ୍ବର 3, ଆଜି ହିଁ ନିଅନ୍ତୁ ଏହି ପୋଷ୍ଟାଲ ସ୍କିମ୍, ତୁରନ୍ତ ବନିଯିବେ ଲକ୍ଷପତି। ପୋଷ୍ଟ ଅଫିସରେ ବିଭିନ୍ନ ସ୍କିମ୍ ରହିଛି, ଯାହା ମାଧ୍ୟମରେ ଛୋଟ ସଞ୍ଚୟରୁ ଆପଣ ଲକ୍ଷ ଲକ୍ଷ ଟଙ୍କା ମ୍ୟାଚୁରିଟି ପାଇପାରିବେ। ଆଜି ଆମେ ଆପଣଙ୍କୁ ଏଭଳି ହିଁ କିଛି ସଞ୍ଚୟ ସ୍କିମ୍ ବିଷୟରେ କହିବାକୁ ଯାଉଛୁ। ଏହି ସ୍କିମ୍ରେ ଖାତା ଖୋଲିଲେ ସହଜରେ ଜଣେ ବ୍ୟକ୍ତି ଲକ୍ଷପତି ହୋଇପାରିବେ। ଏହି ସ୍କିମ୍ରେ ଅତି କମ୍ ଟଙ୍କା ନିବେଶରେ ଆପଣ ଭଲ ଆମଦାନୀ କରିପାରିବେ। ଏହି ସ୍କିମ୍ରେ ଆପଣଙ୍କୁ 6.7 ହାରରେ ରିଟର୍ଣ୍ଣ ମିଳିପାରିବ। ଏହି ସ୍କିମ୍ରେ 5000 ନିବେଶ କଲେ ଆପଣଙ୍କୁ ଅଧିକ ଲାଭ ମିଳିଥାଏ। ଏହା ହେଉଛି ପୋଷ୍ଟ ଅଫିସର RD ସ୍କିମ୍ରେ ଆପଣଙ୍କୁ 6.7% ରିଟର୍ଣ୍ଣ ମିଳିଥାଏ। ଗତ 2023 ଅକ୍ଟୋବର 1ରୁ ଏହାକୁ ଲାଗୁ କରିଛି ଇଣ୍ଡିଆ ପୋଷ୍ଟ। ପ୍ରତି ତ୍ରିମାସିକ ଆଧାରରେ ମୂଳଧନ ଉପରେ ରିଟର୍ଣ୍ଣ ମିଳିବ। ତେବେ ଏହି ମେକାନିଜମରେ କେତେ ଟଙ୍କା ନିବେଶ କରିପାରିବେ ତାହା ଜାଣିବା ନିହାତି ଭାବରେ ଆବଶ୍ୟକ। ଏହି ସ୍କିମ୍ରେ ଆପଣ 5000 ଟଙ୍କା ନିବେଶ କରି ମୋଟା ଅଙ୍କର ଲାଭ ପାଇପାରିବେ। ଏହି ସ୍କିମ୍ରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କଲେ ଆପଣଙ୍କୁ ଲାଭାଂଶ 56,830 ପର୍ଯ୍ୟନ୍ତ ମିଳିପାରିବ। ମଧ୍ୟବିତ୍ତ ଶ୍ରେଣୀର ବ୍ୟକ୍ତି ବିଶେଷଙ୍କ ପାଇଁ ଏହା ଲାଭଦାୟୀ ହୋଇପାରେ। 5 ବର୍ଷ ପାଇଁ ଏହି ନିବେଶ ଆପଣ କରିପାରିବେ। ନମ୍ବର 4, ଗ୍ରାହକଙ୍କ ପାଇଁ ଖାସ୍ ସୁବିଧା ଆରମ୍ଭ କଲା PNB। ଘରେ ବସି କରିପାରିବେ ଏହି କାମ। ସାଧାରଣ ଲୋକଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଚଳାନ୍ତି। ଏଥର PNB ଏହାର ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ବିଶେଷ ଉପହାର ଆଣିଛି। ଏହା ଅଧୀନରେ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଅପେକ୍ଷା ଆପଣ ଅଧିକ ଲାଭ ପାଇବେ। ଗ୍ରାହକମାନେ PPF ଯୋଜନାରେ ଏହି ସୁବିଧା ପାଇବାକୁ ଯାଉଛନ୍ତି। ବ୍ୟାଙ୍କ ଏହି ସୂଚନା ଦେଇଛି। ବର୍ତ୍ତମାନ ଗ୍ରାହକମାନେ ମଧ୍ୟ ଏହାର ଲାଭ ପାଇବାକୁ ଯାଉଛନ୍ତି। ସଞ୍ଚୟ ସହିତ ଗ୍ରାହକମାନେ PPF ମାଧ୍ୟମରେ ଟିକସ ସୁବିଧା ମଧ୍ୟ ପାଆନ୍ତି। ଯେକୌଣସି ବ୍ୟକ୍ତି କେବଳ 500 ଟଙ୍କା ସହିତ PPFରେ ବିନିଯୋଗ କରିପାରିବେ। ଆପଣ ଏହି ଆକାଉଣ୍ଟକୁ ବ୍ୟାଙ୍କ କିମ୍ବା ଡାକଘର ମାଧ୍ୟମରେ ଖୋଲିପାରିବେ। ଚଳିତ ବର୍ଷ ସରକାର ଏହି ଯୋଜନାରେ ସୁଧ ରାଶି ବୃଦ୍ଧି କରିଥିଲେ। ବ୍ୟାଙ୍କ ଏଥିରେ 7.1% ସୁଧ ଦେଉଛି। ଏହାର ପରିପକ୍ୱତା 15 ବର୍ଷ ହେବ। ଯଦି ଆପଣ ଏକ PPF account ଖୋଲିଛନ୍ତି, ଏହି ଯୋଜନା 15 ବର୍ଷରେ ପରିପକ୍ୱତା ହେବ। ଯଦି ଆପଣଙ୍କର ଏକ PPF account ଅଛି, ତେବେ PNB ଗ୍ରାହକମାନେ ଘରେ ବସି ସେମାନଙ୍କ ଆକାଉଣ୍ଟ ପରିଚାଳନା କରିପାରିବେ। ଆକାଉଣ୍ଟ ଧାରକମାନେ ପ୍ରତ୍ୟେକଙ୍କୁ 5 ବର୍ଷର ବ୍ଲକରେ ଆକାଉଣ୍ଟ ବିସ୍ତାର କରିପାରିବେ। ନମ୍ବର 5, କର୍ମଚାରୀ ଓ ପେନସନଭୋଗୀଙ୍କୁ ମିଳିବ 18 ମାସର ବକେୟା। ଆସିଲା ବଡ଼ ଅପଡେଟ୍। ଦେଶର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ଭତ୍ତା ପାଇବାର ଆଶା ଅଛି, ଯାହା କୋଭିଡ-19 ସଙ୍କଟ ସମୟରେ ସେମାନଙ୍କୁ ଦିଆଯାଇ ନଥିଲା। ବାସ୍ତବରେ ଅର୍ଥ ମନ୍ତ୍ରାଳୟ ଏ ବାବଦରେ ଏକ ପ୍ରସ୍ତାବ ଗ୍ରହଣ କରିଛି। ଏହା ଅଧୀନରେ ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ 18 ମାସର ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫ ଭତ୍ତା ପ୍ରଦାନ ପାଇଁ ଏକ ସୁପାରିଶ ଏବଂ ଦାବି କରାଯାଇଛି, ଯାହାକି କୋଭିଡ ସଙ୍କଟ ସମୟର ସ୍ଥଗିତ ରହିଥିଲା। ଯଦି ଏହା ଗ୍ରହଣ କରାଯାଏ, ତେବେ ସରକାରୀ କର୍ମଚାରୀ ଏବଂ ପେନସନଭୋଗୀମାନେ ବଜେଟରେ କିମ୍ବା ଏହା ପରେ ବଡ଼ ଖବର ପାଇପାରନ୍ତି। ଇକୋନୋମିକ ଟାଇମ୍ସରେ ପ୍ରକାଶିତ ଖବର ଅନୁଯାୟୀ, ଭାରତୀୟ ପ୍ରଖ୍ୟାତ ମଜଦୁର ସଂଗଠନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏକ ଚିଠି ଲେଖିଛନ୍ତି। ଶ୍ରମିକ ସଂଗଠନ ପକ୍ଷରୁ ସାଧାରଣ ସମ୍ପାଦକ ମୁକେଶ ସିଂ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟକୁ ଅନୁରୋଧ କରିଛନ୍ତି ଯେ DA ଏବଂ DR ଭଳି ଭତ୍ତା ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଏହା କୁହାଯାଇପାରେ ଯେ କେନ୍ଦ୍ରରେ ଥିବା ମୋଦି ସରକାର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏହି ଦାବି ପୂରଣ କରିପାରିବେ ବୋଲି ଅନୁମାନ କରି ଏହି ସୁପାରିଶ ଦିଆଯାଇଛି।